ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ କୁଆଡ଼େ ଆସିଛି ଆପଣମାନଙ୍କୁ ଏବେ କହିଦେଉଛି। ସାଙ୍ଗମାନେ, ଦେଖିନିଅନ୍ତୁ, ଏବେ ତ ଦେବଦୀପାବଳି ଅମାବାସ୍ୟା 3 ଦିନ ଯାଏଁ ଜଗନ୍ନାଥଙ୍କ ସିଂହଦ୍ୱାର ସାମ୍ନାରେ କେତେ ସାରା ଆଲୋକମାଳା ସଜସଜ୍ଜିତ ହେଇଛି, କେତେ ସୁନ୍ଦର ଭାବରେ ଦୀପ ସଜା ହେଇଛି। କିଏ ବାନା ଦ୍ୱାରା ବାନା କରିକିରି ଦୀପ ଲଗେଇକି ସଜାଇଛି, କିଏ ସ୍ୱସ୍ତିକ ଚିହ୍ନ, କିଏ ଓମ୍, କେତେ କ'ଣ ସବୁ ଲେଖା ହେଇଛି, କେତେ କ'ଣ ସବୁ ହେଇଛି। ଆଉ କେତେ ପଦ୍ମ ଫୁଲ, କେତେ କ'ଣ ସବୁ ପ୍ରକାର ଫୁଲ ଆଙ୍କିକିରି ସବୁ ଦୀପରେ ସଜାସଜି କରିଛନ୍ତି ସିଂହଦ୍ୱାର ସାମ୍ନାଟା। ଦେଖିନିଅନ୍ତୁ, କେତେ ସୁନ୍ଦର ବାନାରେ ଗୋଟେ ଦୀପ କରିକିରି ସଜେଇଛନ୍ତି, କେତେ ସୁନ୍ଦର ଭାବରେ ଦୀପ ଜଳୁଛି। ସାଙ୍ଗମାନେ, କେତେ କୁଆଡ଼ୁ ଲୋକ ଆସିଛନ୍ତି, ଏତେ ଗହଳି ବଡ଼ଦାଣ୍ଡ ଆଉ ସିଂହଦ୍ୱାର ସାମ୍ନା ଯେ କହିବାର କଥା ନାହିଁ। କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖିନିଅନ୍ତୁ। ଆଉ ପୁରୀ ବଡ଼ଦାଣ୍ଡରେ ତ ସବୁ ମାନେ କିଛି କିଛି ବାଟ ଗଲା ପରେ ଏତେ ସୁନ୍ଦର ଭାବରେ ସବୁ ସଜେଇଥାନ୍ତି ଯେ ମାନେ କହିବାର କଥା ନାହିଁ। ଆଉ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, କେତେ ସାରା କ୍ୟାମେରା ବାଲା ବି ଆସିଛନ୍ତି, ମିଡ଼ିଆ ବାଲା ଆସିକି ସବୁ ମିଡ଼ିଆ ବାଲା ସବୁ ରିପୋର୍ଟ କରୁଛନ୍ତି, ସବୁ ଭିଡ଼ିଓ କରୁଛନ୍ତି ସବୁ। ଆଉ ସାଙ୍ଗମାନେ, ଏବେ ତ ଦେଖିନିଅନ୍ତୁ, ମୁଁ ବି ତ ଯାଇକି ପହଞ୍ଚି ଯାଇଛି। ସମସ୍ତେ ଆସୁଛନ୍ତି। ବଢ଼ିଆ ହେଇଛି, ଏତେ ସୁନ୍ଦର ଭାବରେ ଗୋଟେ ବାନାରେ ଚନ୍ଦ୍ର ଦିଆ ହେଇକିରି କେତେ ସୁନ୍ଦର ଭାବରେ ଦୀପ ସଜା ହେଇଛି, ଦେଖିନିଅନ୍ତୁ। ଆଉ ଏତେ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ଯେ ଫାଟି ପଡ଼ୁଛି ପୁରୀ ବଡ଼ଦାଣ୍ଡ ଆଉ ସିଂହଦ୍ୱାର ସାମ୍ନାରେ। ପ୍ରଥମ ଦିନ ତ ମୁଁ ଯାଇପାରିଲିନି, ସେକେଣ୍ଡ ଦିନ ଯାଇଛି। ଏଇଟା ହେଉଛି ଦେବ ଦୀପାବଳିର ମୁଁ ଦ୍ୱିତୀୟ ଦିନ ଯାଇଛି। ଆଉ ସାଙ୍ଗମାନେ, ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ମନ୍ଦିର ଉପରେ ବି ଧୀରେ ଧୀରେ କରି ଦୀପ ଲଗାଇବା ପାଇଁ ଆରମ୍ଭ କଲେଣି। ଆଉ ଧୀରେ ଧୀରେ କରି ଉପର ସବୁ ତିନି ମନ୍ଦିର ଯାକ ଉପରେ ସବୁ ଆଡ଼େ ଟିକେ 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 କରି ଦୀପ ଚାରିପଟ ଯାକ ଲାଗିଛି। ଆଉ ଦେଖିନିଅନ୍ତୁ, ଏତେ ସୁନ୍ଦର ଭାବରେ ଦୀପ ଲାଗିଛି ଯେ ମାନେ ଇଚ୍ଛା ହେଉନି ସେଠୁ ଆସିବାକୁ। ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଦେଖିନିଅନ୍ତୁ। ସମସ୍ତେ ବସିକିରି ଦେଖାଟିଏ ଦୀପ ଆଣିକି ମନ୍ଦିର ତରଫରୁ ତ ଯାହା ଗୋଟେ ଟ୍ରକରେ ଟ୍ରକ୍ ଦୀପ ଆସିଛି, ତା ସାଙ୍ଗରେ ସମସ୍ତେ ବି ମେଞ୍ଚେ ମେଞ୍ଚେ ଦୀପ ନେଇକିରି ସବୁ ଦୀପ ଲଗେଇକିରି ବସିଯାଇଛନ୍ତି। ଆଉ ଏଠି ତ ଏତେ ସୁନ୍ଦର ଭଜନ କୀର୍ତ୍ତନ ହେଉଛି ଯେ କହିବା କଥା ନାହିଁ। କଳା ସାଆନ୍ତେ ଅଛ କେମନ୍ତେ ସୁଖ ଦୁଃଖ ପଦେ କୁହ ପ୍ରଭୁ, ଏମିତି ଭଜନ ଏତେ ସୁନ୍ଦର ଭାବରେ ମାନେ ଝିଅ ପିଲା, ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ସେଠି ଏତେ ସୁନ୍ଦର ଭାବରେ ଗୀତ ନାଚୁଛନ୍ତି ଯେ ମାନେ ସେଠି ଇଚ୍ଛା ହେଉନି ଆସିବାକୁ। ଆଉ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୋତେ ତ ଇଚ୍ଛା ହେଉନଥିଲା। ମୁଁ ସାଙ୍ଗମାନେ ସକାଳ ସକାଳ ତ ମୁଁ ସନ୍ଧ୍ୟା 6:30ରେ ଗଲି, ମୁଁ 10:30, 11:30ରେ ଆସିଲି, କାରଣ ସେପଟେ ସବୁ ଭଜନ କୀର୍ତ୍ତନ ମାନେ ଫାଟି ପଡ଼ୁଛି। ମାନେ ଏଠି ଠିଆ ହେଇକି ସବୁ ଦେଖିକିରି ମାନେ ଏତେ ମାନେ ବଢ଼ିଆ ଲାଗିଲା ଯେ ଘର କଥା ବି ଏମିତି ବି ମନେ ପଡ଼ୁନି। ଦେଖିନିଅନ୍ତୁ, ଏତେ ସୁନ୍ଦର ଭାବରେ ଦୀପ ଲାଗିଯାଇଛି। ଆପଣ ବି ପୁଣି ଆର ବର୍ଷକୁ ଦେଖାହେବ ପୁଣି ଦେବ ଦୀପାବଳିରେ। ମୁଁ ଦେବ ଦୀପାବଳିର ଦ୍ୱିତୀୟ ଦିନରେ ଯାଇଛି। କେତେ ସୁନ୍ଦର ନାଚ କରୁଛନ୍ତି, ମାନେ ସମସ୍ତେ ବସିକି ଝାଞ୍ଜ କୀର୍ତ୍ତନ କରିକି ନାଚିକିରି ପୁରା ଫାଟି ପଡ଼ୁଛି ପୁରା ସେ ସିଂହଦ୍ୱାର ସାମ୍ନାଟା। ଆଉ ଦେଖିନିଅନ୍ତୁ, କେତେ ସୁନ୍ଦର ନାଚୁଛନ୍ତି, ମାନେ ଯିଏ ଯାଉଛି ସେଠି ତାଳି ମାରିକିରି ଆଗ ନାଚି ପକାଉଛନ୍ତି ଠାକୁରଙ୍କୁ ସ୍ମରଣ କରିକିରି। ସାଙ୍ଗମାନେ, ଦେଖିନିଅନ୍ତୁ, ଏତେ ବଢ଼ିଆ ଲାଗୁଛି। ଆପଣମାନେ ଗୋଟେ ଥର ବି ଆସିକି ଦେଖନ୍ତୁ ନା ଦେବ ଦୀପାବଳିରେ, କେତେ ବଢ଼ିଆ ଲାଗିବ। ଆଉ ଇଚ୍ଛା ହେବନି ସେଠୁ ଉଠିକିରି ଯିବାକୁ। ମୁଁ ତ 6:30ରେ ଗଲି, ଘରେ ପହଞ୍ଚିଛି 11:30 ରାତିରେ। ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଗଲି। ଲକ୍ଷ୍ମୀଙ୍କୁ ସେଦିନ ଗୁରୁବାର ମାଣବସା ହେଇଥାଏ, ମାଣବସା ଗୁରୁବାର ବୋଲି ମୁଁ ଯାଇକିରି ଜଗନ୍ନାଥଙ୍କୁ ଟିକେ ଦର୍ଶନ କଲି। ଜଗନ୍ନାଥଙ୍କର ଦର୍ଶନ ତ କରିପାରିଲିନି, କାରଣ ପହଡ଼ ପଡ଼ିଗଲା ମୁଁ ଯାଉ ଯାଉ 11ଟା ରାତିରେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ।